ଜାନକୀଙ୍କର ଶୁଭ ସ୍ଵୟମ୍ବର। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦ ଆସିଗଲେଣି। ଆସନ୍ତୁ ରାଜବୃନ୍ଦ, ଆସନ୍ତୁ।
ଆରେ କିଏ ଅଛ ରେ? ବଜାଅ ବାଦ୍ୟ, ବଜାଅ ଶଙ୍ଖ ଘଣ୍ଟ ସାହାନି, ଦିଅ ସର୍ବ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ।
ଆସୁଛନ୍ତି।
ଗୋପୀବତୀ, ହଁ ହଁ, ବୀରବଳୀ ଦେଖି ଯାଆନ୍ତୁ। ଗୋପୀବତୀ, ହଁ ହଁ, ବୀରବଳୀ।
ଆସୁଛନ୍ତି ହାସ୍ୟ ଅଭିନେତା ଭଟ୍ଟାଚାର୍ଯ୍ୟ ଅକମ୍ପନ ଛୋଟା ରାଜା।
ଆରେ।
ଆରେ, କିଏ ଅଛ ରେ? ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଈଶ୍ୱରଙ୍କର ଗମୁଙ୍କ।
ମୋର ପ୍ରିୟ ରାଜ୍ୟବୃନ୍ଦ, ଆଜି ମୋର କନ୍ୟା ଜାନକୀଙ୍କର ଶୁଭ ସ୍ଵୟମ୍ବର। ମୁଁ ଶପଥ କରୁଛି, ଯେକୌଣସି ରାଜା ନିଜ ଶକ୍ତିର ପରିଚୟ ଭିତରେ ଏହି ଶିବଧନୁ କରନ୍ତି ଭଗ୍ନ, ସେ ନିଶ୍ଚୟ କରିବେ ସୀତା ବିବାହ। ତେବେ ଯା ବୀର, କାର୍ଯ୍ୟ ସମାଧାନ କରି ମୋତେ ମହାଦାୟିତ୍ୱରୁ ମୁକ୍ତ କର।
ହ୍ୟାଲୋ ହ୍ୟାଲୋ, ମୋର ପ୍ରିୟ ଦର୍ଶକ ବନ୍ଧୁ।
ନାନୀଙ୍କ ହାଟକୁ।
ନାଇଁ ଭାଇ, ହାଟକୁ ନାଇଁ, ସୁମନ୍ତପଲ୍ଲୀ ଗାଁକୁ ଆଜି।
ଭାଇ ନାଇଁ ରେ।
ଭାଇନାଙ୍କର ଭାଉଜ ଭଳିଆ ଦେଖାଯାଉଛି ନା କଣ?
ଆରେ ଭାଇ ନାଇଁ ରେ।
ଦେଖ, ଭାଇନା ବୋଲେ ଏକ ନମ୍ବର ଭାଇନା, ହଁ କି ନାଇଁ ଭାଇ?
ଡନ୍ ଭାଇ।
ଉପରକୁ କିଛି ଟେକି କଥା କହୁଛି, ତଳୁ ତଳୁ ଟିକେ ଛାଡ଼ ଭାଇନା, ରବେ ନା ଛାଡ଼। ଭାଇନା ବୋଲେ ଏକ ନମ୍ବର ଭାଇନା ଆମେ।
ଓକେ।
କଥାରେ ଅଛି ପରା, ସୁମନ୍ତପଲ୍ଲୀ ଗାଁର ଟୋକା ଆମେ, ବଟମ ଖୋଲା ଛାତି।
ହଁ।
କିଛି ଏମିତି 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 କିଛି ସେମିତି ଆକା ହେଲା।
ହଁ ଭାଇନା। ହଁ।
ସୁମନ୍ତପଲ୍ଲୀ ଗାଁର ଟୋକା ଆମେ, ବଟମ ଖୋଲା ଛାତି। ଏମିତିକା ମାଡ଼ ମାରିବୁ ତମକୁ ଝୁରୁଥିବ ତମେ ଦିନ ରାତି।
ହଁ, ତମେ କୋଉଠି?
ଆମେ ଏଇଠି, ଆମେ ଏଇଠି, ଆମେ ଏଇଠି। ଟିକେ ରୁହ, ଧୈର୍ଯ୍ୟ ଧର। ଆମେ କୋଉଠି କଣ ସବୁ ଜଣା ପଡିବ।
ଦେଖେଇଦେବା।
ପୁରାପୁରି ଏଇଟା ପାହାନ୍ତିଆ ଟାଇମ ଭାଇ, ଆଉ ହେଳା କଲେ ହବନି।
ଆରେ
ଭାଇମାନେ, ଆମର ରାଜ୍ୟରେ ଯେତେ ସବୁ ରାଜା ଅଛ, ଆମର ରାଜା ଜନକ ମହର୍ଷି କଣ କଲେ ସମସ୍ତଙ୍କୁ ଶୁଣାଗଲା କି ନାହିଁ କୁହ? ରାଜା ବସି ପଡ଼, ଝିଅକୁ ବିବାହ ଦବ ତ ଦବ, ଠିଆ ରହୁନ, ଗୋଡ଼ ହାତ କାଟିବ। ବସ ବସ। ହେଲା, ହସୁଛ ପରା। ହେଲା, ଝିଅର ବାହାଘର ଆଜି, ହସିବ ବାଧ୍ୟ, ଯିବ କୁଆଡ଼େ? ଭାଇନା ଡଙ୍କୁରଉଛ ଆଉ ଏମିତି ମୁଣ୍ଡ କିସ ବାଡ଼େଇଲା ଭଳିଆ ହଉଛ? ଥାଉ ଭାଇନା, ରଖ, ଏବେ ଦେଖଉନ। ମୁଁ ଏମିତି କେତେ ଖଣ୍ଡା ଦେଖିଦେଇଛି। ଆଇରେ ଦାଡ଼ ନାହିଁ ନାଇଁ, ଭିତରକୁ ହେଲେ ଯିବନି। ଆମର ରାଜା ଜନକ ମହର୍ଷି ଗୋଟିଏ ଶିବଧନୁ ଆୟୋଜନ କରିଛନ୍ତି। ଦୟାପୂର୍ବକ ଯିଏ ଶିବଧନୁକୁ ଭଗ୍ନ କରିବ ତାଙ୍କର ଝିଅ, ତାଙ୍କର ଝିଅ। ଜନକ ଆଜ୍ଞା, ଆପଣ ରେଡି ତ? ରେଡି ନା ଦବାକୁ? ନହେଲେ ସିଆଡ଼େ ଝିଅ କାଉ ଧରି ଫେରାରେ ଲେଖି ହେବ ଆଉ ଥରେ।
ମୁଁ ଆଗା ଭଙ୍ଗନ କରି ଭାଇନା।
ଆଁ?
ଶିବବନ୍ଧ ମୁଁ ଆଗା ଭଙ୍ଗନ କରିଦେଇ।
ପିଠି କାଞ୍ଚିଆ ହେଇଯିବ ପୁଅ। ଦେଖୁଛ ନାଇଁ କେତେ ଲୋକ ଆଧାର କାର୍ଡ, ପାନ କାର୍ଡ ଦେଖେଇକି ଆଇଛନ୍ତି।
ଓର ଦ୍ୱାରା କିଛି ହବନି ଭାଇନା।
ସବୁ ହେଇଯିବ, ହବ।
ରାତି ଦିନ ହାତ ହଲଉଛ, କୁଆଡ଼େ ହବ ବା, ବଳ ନାହିଁ।
ବଳ ନାହିଁ। ଜଣ ଜଣଙ୍କର ପରୀକ୍ଷା କରିବା। ଯିଏ ଶିବଧନୁକୁ ଭଗ୍ନ କରିବ ତାଙ୍କର ଯିଏ ସୀତା ସୁନ୍ଦରୀ କି ସେ ବିବାହ କରିବ। ଏମିତି କୌଣସି ରାଜା ଅଛନ୍ତି, ଆସନ୍ତୁ, ଶିବଧନୁ ଭାଙ୍ଗନ୍ତୁ, ତାଙ୍କର ଝିଅ ସୀତା ସୁନ୍ଦରୀ କି ତେଙ୍ଗେ ତେଙ୍ଗେ କରନ୍ତୁ। ଆସନ୍ତୁ, ବେଳାକି ବେଳାକି କମିଂ।
ଧନୁ ଭଗ୍ନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମହାବୀର ବୀରବାହୁ। ମୁଁ ହେଉଛି।
ଏ ହଉଛି ଶିବଧନୁ, ଜନକ ରାଜାଙ୍କର ସୀତା ସୁନ୍ଦରୀକୁ।
ଏଇଟା ଛାଡ଼ନ।
ହଁ।
ହଁ ହଁ।
ଏଇ ଶିବଧନୁ ଭଗ୍ନ କରି ଜନକ ରାଜାଙ୍କର ଝିଅ ସୀତା ସୁନ୍ଦରୀକୁ ମୁଁ ବିବାହ କରିବି ଆଉ ଦେଇଯିବି କର୍ଣ୍ଣାଟକ ଦେଶ ରାଜାକୁ।
ସେତିକି ଆହୁରି କହ, ଜନକ ମହର୍ଷି,
ଜନକ ମହର୍ଷି,
ଦେଖ ମୋର କିପରି ଦେହର ବଳ।
ପରାଜୟ, ପରାଜୟ, ପରାଜୟ।
ହାଲୋ ଭାଇନା, ତମର ହଉଛି, ତମେ ଅଣ୍ଡା ଖାଇକି ଆଇଛ, ହଉଛି ଅଣ୍ଡା ଖାଇକି ଆଇଛ, ହଉଛି ହଉଛି ତମର।
ଭାଇନା, କା ହାଣ୍ଡିରେ ପଳେଇ ଯାଇଥିଲେ କି?
ଆ
ମୁହଁଟା ଏତେ କଳା ଦଉଛି।
ମୋହଟା କଳା ଦଉଛି ବୋଲେ ଯାଉ ହାଣ୍ଡି ଆଗକୁ କିଏ ଖୁଆଇ ଦେଇଛି ରେ,
ହଁ।
ଯାଉ କିଏ ଖୁଆଇ ଦେଇଛି, ସେଟା ପାଇଁ ଯାଉରା ହାଣ୍ଡିରେ କଳା ହେଲେ ମୋର ମରା ହେଇଯାଇଛି। ଭାଇନା ବାଡ଼େଇବ? ହଁ ବାଡ଼। ଭାଇନା କଥାରେ ଅଛି ପୁରା, 100 ଘୋଡ଼ାକୁ 100 ହାତୀ, ଏକ ଲଢ଼ିବ ଏଇ ଚୁଲବୁଲ ମହାରଥୀ। ବୁଝିଲ ନା? ତମେ କେତେ କହିଲେ କଣ ହବ ଭାଇନା? ପଳାଉଛ ସମାନ କହୁଛ ଏ ଜନକ ମହର୍ଷି ଏମିତି କହିଲେ ହବ କିଏ? ଯଦି ଶୁଣ, ବାହା ହେବାର ଇଚ୍ଛା ଅଛି ବେଲେ ଜନକ ଋଷି ମାନେ ଝିଅର ବାପାକୁ ଆଗରେ ପଟେଇବାର ପଡ଼ିବ, ତାକୁ ଭଲ ଭଲ କଥା କହିବାର ପଡ଼ିବ, ଭଲସେ ଦିପଦ ଗୋଟେ ଗୀତ ଶୁଣେଇବାର ପଡ଼ିବ। କ'ଣ ହଁ କି ନାଇଁ ଏଣ୍ଡୁ?
ହଁ ଭାଇ, ହଁ।
କାହିଁ ଗୀତଟି ଗାତି ଦେଖିବା।
ମତେ ଆଉନି ଭାଇନା।
ଆଉନି? ତା ମା ମୋର ଜନ୍ଦା ପିମ୍ପୁଡ଼ି ଆଉଛି, ଆର ପୁଣି ଆଉନି, କି କରିବୁ କୁହ? ହେଲା ପକାଇବ ଯାହାକୁ ମୁଁ ଏତେ ଭଲ ପାଉଛି ଗୀତଟା। ହଁ, ତବଲା ବାଲା ଶୋଇପଡ଼ିଲୁ କି? ଚେତା ଅଛି ତ? ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସେଇ ଝିଅ କିଏ କି? ଆରେ ନୀଳ ଡ୍ରେସ୍ ଯିଏ ପିନ୍ଧିଛି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ବୁଝିଲୁ? ଏମିତିକା ଗୀତ ଗାଇବୁ। ଏମିତିକା ଗୀତ ଗାଇଲେ ଦେଖେ ମୋର ଗୀତ ଶୁଣିକି ତାଙ୍କ ଝିଅ ସହିତ ମତେ ଜ୍ୱାଇଁ କରିବା ପାଇଁ ହସୁଛନ୍ତି। ଦେଖେ, ଦେଖିଲ ତ, ମନ ପାଇଲା, ମନ ପାଇଲା ହେଲା। ନହେଲେ ଏମିତିକା କେବେ କାହା ଶ୍ୱଶୁର ମୁହଁକୁ ନେବେନି। ତାପରେ ଶିବଧନୁ ଭଗ୍ନ କରିବାକୁ ଆଉଛନ୍ତି ଆଜ୍ଞା। ତାଙ୍କର ନାଁଟା କହୁନ, ତାଙ୍କର ନାଁଟା କହୁନ।
ଧନୁଭଙ୍ଗ କରିବେ ମହାବୀର ବାଣାସୁର।
ବାଣାସୁର ଏଇ ଶିବ ଧନୁକୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ଆହୁରି ହସ।
ପରାଜୟ, ପରାଜୟ।
ବାପାରେ ବାଣା, ଧନୁ ଆଗରେ ତୋର ବୁଦ୍ଧି ହେଇଗଲା ପୁରା ବଣା। ଗାଁ ପାଖରେ ତ ଆସିକା ଫଟିକି ମନ ପଡ଼ିଲା କି? କଥାରେ ଅଛି ପରା ବାବା, ଆସ୍କା ଫଟି ଫୁଲ ଜୀବନ ମାଟି। କୁଆଡ଼େ ଆସ୍କା ଫଟି ଆଡ଼େ ମନ ପଡୁନି ତୋର। ବାଣା, ତୋର ଆଖି ଦିଟା କଣା, ଧନକୁ ଦେଖି ତୋର ବୁଦ୍ଧି ହେଇଗଲା ପୁରା ବଣା। ଏମିତିକା ଶିକାର କରିବାକୁ ଆଇଛୁ କିରେ ବୋପା? କାଇଁ ତୀରଟା ଦେଖେଇଲୁ? ତୀରଟା ସେଇଟା ଏଇଟା ନାହିଁ, କାମ ଦେଲାନି। ଆଉ ଧନୁଟା ଦେଖେଇଲୁ? ଧନୁଟା ଦେଖା। ଏଇଟା ଧନୁ, ତୀରଟା କାଇଁ? ତୀର ପଳେଇଛୁ ସେମାନେ ଶିକାର କରିବାକୁ ନାଇଁ? ଇଆଡ଼େ ଘର କହୁଛି ଯା, ସେଟା ବାଲିଆ ପଟା କହୁଛି ୟା। ପୁଅର ରଙ୍ଗ ଛାଡ଼ିନି ଆହୁରି। ଘର ମାଇକିନା ରଖିକି ଆଜି କୁନୁ କୁନୁ ହଉଛୁ ନାଇଁ? ବଡ଼ ବାପା, ଏଠି ବଡ଼ ମା କୋଉଠି ନାଟ ଦେଖୁଛୁ? ଗୋଟେ ଛାଞ୍ଚଣ ମୁଣ୍ଡାଡ଼ି ରେଡି କରି ରଖିତା, ଘରକୁ ଗଲେ କିଳା କାଲା ପର୍ଯ୍ୟନ୍ତ ବାଡ଼େଇବୁ ସମାନ। ଏମିତି ହେଇଛୁ। ଜନକ ଆଜ୍ଞା, ଏ ବୁଢ଼ାଟାକୁ ଦବନି ଝିଅ ହେଲା। ଏଣ୍ଡୁ।
ମୁଁ ଆଜ୍ଞା ନେବି ଭାଇନା।
ତୁ ଏକା ଖାଲି ନେବି ବୋଲଛୁ ତ ବାପା, ତମ ଘର କବାଟ ମେଲା କରି ରଖିଛୁ?
ପୁରା ଓପନ।
ଖୋଲା କରୁଛୁ? ହଁ, ସେମିତି ପବନ ଖାଉତା ହେଲା, ପବନ ଖାଉତା। ଏମିତିକା ତମେ ସବୁ ପାଲା ଲଗେଇଛ କିରେ ଏଠି ପାଲା? ଆ ପାଇଁ ପଦଳି ଗୀତ ଗାଇବା ହେଲା। ତତେ ରଖିବି ମୁଁ, ତତେ ସମାନ ଜାଲରେ ପୁରା ବାଗରେ ପକେଇଦେବି ନା ଆଉ। ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି, କାଇଁ ମିଛେ ହଉ ଛାତି ପିଟିଲ ସୁନା ଇଲିଶି। ମୁଁ ଆଣିଛି ପୀର ପିରସି, ତତେ ବାନ୍ଧିବି ଯେତିରେ କସି। ମୁଁ ଆଣିଛି ପୀର ପିରସି, ତତେ ବାନ୍ଧିବି ଯେତିରେ କସି। କେମିତି ଯିବୁ ତୁ ଖସିଲ ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି। ତାପରେ ଶିବଧନୁ ଭଗ୍ନ କରିବାକୁ ଆଉଛନ୍ତି।
ଧନୁ ଭଙ୍ଗ କରିବେ ମହେନ୍ଦ୍ରଗଡ଼ ରାଜା, ମହେନ୍ଦ୍ରଗଡ଼ ରାଜା।
ଶୁଣନ୍ତୁ ଜନକ ମହର୍ଷି, କରୁଛି ପ୍ରତିଜ୍ଞା, ଏହି ଶିବଧନୁ କରି ଦୁଇ ଖଣ୍ଡ ସୀତା ସୁନ୍ଦରୀକୁ ବିବାହ କରିବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର।
ହ୍ୟାଲୋ, ରାଜାର ମନକୁ ପାଇଲା ଯେ ହେଲେ କଣ ହବ? ବିଲେ ବୁଢା ଗାତରୁ ବାହାରିଲା ବେଳା ଏମିତି ବାହାରୁଛି, ଗାତରୁ ବାହାରିଲା ବେଳେ ଦେଲ ହବ କି? ଜଇଁ ପୁଅ ବୋଲେ ଜଇଁ ପୁଅ, ଏକ ନମ୍ବର ଜଇଁ ପୁଅ, ବଳ ଅଛି, ପିଲାଟା ଭଲ, ହେଲେ ବୁଦ୍ଧିଟା ଟିକେ ଖରାପ। ପିଲାଟା ଭଲ, ବୁଦ୍ଧିଟା ଟିକେ ଖରାପ। କିସ ପାଇଁ ବେଲେ ମୁଁ ତମ ସମସ୍ତଙ୍କୁ ଦେଖେଇଦେବି। ହେଲା କାଇଁ ରାଜା ଟିକେ ଆସିଲ, ପାଖକୁ ଆସ ଆସ। କଣ ପାଇଁ ବୋଲେ ମୁଁ ଏମିତି କହୁଛି ଜାଣିଛ ନା? ଆଗକୁ ଟିକେ ଆସ, ନହେଲେ କେମିତି ଦେଖିବେ ଲୋକମାନେ ଜଇଁ ପୁଅଟା କେମିତିକା ମିଥିଳା ଦେଶର। ପିଲାଟା ଭଲ, ଆରେ ଚଣ୍ଡ ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛି ସାଇ ସାଇ। ବୁଢାର ରଙ୍ଗ ପଡେ ଯେ ବାଳାକା ଝଡି ଯାଇଛି ମୁଣ୍ଡର। ବୁଢାଟା ଭଲ, କିନ୍ତୁ ବାଳ ଆଗ ନାହିଁ ମୁଣ୍ଡରେ। ଜାପାନୀ ତେଲ ଟିକେ ଲଗେଇ ଦଉନ, ଆଉ ଝଡ଼ିବନି।
ତେଲ ଲଗେଇବେ ଭାଇନା।
ଆଉ କିସ ଭାଇନା?
ଭାଇନା, ଏବେ 10 ମିନିଟ୍ ତେଲ ଚାଲିଛି ଭାଇନା।
ନାଇଁ, ଆଉ ନଡ଼ିଆ ତେଲ, ଜସ୍ମିନ ତେଲ ସହିପଲା, ଏବେ ଜାପାନୀ ତେଲ ଚାଲିଛି, ଲଗା। ଭାଇ ସତ କହୁଛି, ୟା ପଛରେ ପଡ଼ିବ ତମକୁ କିଛି ମୂଲ୍ୟ ମିଳିବନି। ବେପାର କର, ଭଲ ବେପାର କରିବ ବୋଲେ ତମେ ପରିବାର ପୋଷିବ। କେମିତିକା ଡାକିବ ଜାଣିଛୁ ନା? ବାଳକୁ ପଇସା, ବାଳକୁ କୁକୁଡ଼ା ପିଲା, ବାଳକୁ ରସ, ବାଳକୁ ଶୁଣୁ ପାମ୍ପୁଡ଼ି, ନହେଲେ ଡାବାକୁ ଆଳୁ ଲୁହାକୁ ଆଳୁ ବେପାର କର। ଆଉ କେମିତି ଡାକିବ ଜାଣିଛ? ଆମକୁ ସାଇଟ ଦିଅରେ, ଆମେ ତ ବେପାରୀ ବାଲା, ଆମକୁ ସାଇଟ ଦିଅରେ, ଆମେ ତ ବେପାରୀ ବାଲା। ରଙ୍ଗ କଦଳୀ ପାର କରେଗା, ନାଲି ଆମ୍ବ ପାର କରେଗା, ଡାବାକୁ ଆଳୁ ପାର କରେଗା, ବାଳକୁ କୁକୁଡ଼ା ପିଲା ପାର କରେଗା, ଆମକୁ ସାଇଟ ଦିଅରେ, ଆମେ ତ ବେପାରୀ ବାଲା, ଆମକୁ ସାଇଟ ଦିଅରେ, ଆମେ ତ ବେପାରୀ ବାଲା। ଭାଇନା, ବାଳ କେଜି ବର୍ତ୍ତମାନ ଓଡ଼ିଶାର ହଉଛି 10,000, ବୁଝିଲ? ବାଳ ବେପାର କର ଭାଇନା। ଆର ଚକରେ ଯଦି ପଡ଼ିବ ହେଡ଼ି କିବେ ଆଙ୍କେ ଧନକୁ ଟେକି ପାରୁନଥିବେ ଜାଣିଛ ନା? ସିକ୍ରେଟ କଥା ଅଛି। ଜନକ ଋଷି ଶିବ ଧନୁରେ 11,000 ଭୋଲ୍ଟେଜ କରେଣ୍ଟ ସର୍ଟ ଦେଇଛନ୍ତି। ଯିଏ ଆଉଛି ହାତ ପକେଇକି ଫେରି ଯାଉଛି, ଟେକି ପାରୁନତି କି ପାଇଁ କହୁନୁ? ଆଉ ତୋର କଥାରେ ଅଛି ପରା, ଆରେ ଭାଇ ଭାଇ ଭାଇ, ନା ହେତୁ ନାଇଁ, ମୁଁ ତାଙ୍କ ମୁହଁକୁ ଦେଖୁଛି, ମତେ ଦେଖୁଛନ୍ତି ଯେ। ଗାଇବା ନା ଭାଇ ରବି ଭାଇନା, ଗାଇବା?
ନାଇଁ।
ଗାଇଦିଅ ଭାଇନା।
ଗାଇବା ନା?
ନାଇଁ।
ଧିକ ଜୀବନ ତ ସେହି ଯିଏ ଝିଅ ନାମ ଧରି ନାହିଁ, ଧିକ ଜୀବନ ତ ସେହି ଯିଏ ଝିଅ।
ଭାଇ, ତମେ ସବୁ ମାଣ୍ଡୁହୀନ ଗୁଡ଼ାକ ଆମ ପଛରେ ହଜାର ହଜାର ଲାଇନ୍ ଲାଗିଛି ଆଜ୍ଞା। ଆଉ କିଏ ଅଛି ଟିକେ ଡାକିଦିଅ ଆଜ୍ଞା, ପ୍ଲିଜ ରିକ୍ୱେଷ୍ଟ।
ଧନୁ ଭଗ୍ନ କରିବେ ମହାବୀର, ମହାବୀର ତ୍ରିମୁଣ୍ଡାସୁର।
ଅଛି, ଅଛି କେବଳ ଏଇ, ଅଛି କେବଳ ଏଇ, ଅଛି, ଅଛି କେବଳ ଏଇ ତ୍ରିମୁଣ୍ଡ ଅସୁର। ଗୋଟିଏ ମୁଖରୁ ବହେ ଅଗ୍ନି, ଆଉ ଗୋଟେ ମୁଖରୁ ବହେ ବାୟୁ, ଆଉ ଗୋଟେ ମୁଖରୁ ବହେ ତନ୍ତ୍ର ମନ୍ତ୍ର। ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ପରାଜୟ, ପରାଜୟ, ପରାଜୟ।
ଏଣ୍ଡୁ ଆ ମୋର ଧନ ଆଇଲା ଲଗେଇଲୁ, ଆଇଲା ଲ ମୋର ଧନ।
ଭାଇନା।
ଆଜ୍ଞା, ଆର ନାଁଟା କିସ କହିଲା ଯେ?
ତ୍ରିମୁଣ୍ଡାସୁର।
ଆଉ ଦିଟା ମୁଣ୍ଡ କୁଆଡ଼େ ଭଡ଼ାକୁ ଦେଇ ଦେଇଛି। ଭଡ଼ାକୁ ଦେଇଛ କିରେ ବାପା? କହିଲା ମୁଁ ହଉଛି ତିନି ମୁଣ୍ଡାସୁର, ଗୋଟେ ମୁଣ୍ଡରୁ ବାହାରେ କିସ ନିଆଁ ନିଆଁ କରୁଛୁ କିରେ? ଭାଇ, ଭଲ କଥାଟା କହିଲୁ, ମୋର ହୃଦୟକୁ ଛୁଇଁଲା। ଭାଇ, ତମର ମନକୁ ପାଇଲା କି ନାଇଁ କୁହ? ମନକୁ ପାଇଲା ହେଲେ କିସ୍ କରିବ ଜାଣିଛ? ବର୍ତ୍ତମାନ ଭାରତ ସରକାର ଗ୍ୟାସ ରେଟ୍ କରିଦେଇଛନ୍ତି। ଗ୍ୟାସ ରେଟ୍ ଅଛି କି ନାଇଁ କୁହ? ଦୟାପୂର୍ବକ ଭୋଜି ଭାତ ହେଉଛି, ଲୋକ ବଣରୁ କାଠ ଆଣିବାକୁ ବହୁତ କଷ୍ଟ କରୁଛନ୍ତି। ଗୋଟେ କାମ କରିବ, ଯାହାର ଭୋଜି ଭାତ ହବ ମୋତେ କଣ୍ଟାକ୍ଟ କରିବ, ତାର ମୁଣ୍ଡଟା ନେଇକି ଚୁଲି ଭିତରେ ମାରିଦେବା। ଆଉ ମୁଣ୍ଡରୁ ନିଆଁ ବାହାରୁଥିଲେ ମୁଣ୍ଡଟା ଚୁଲି ଭିତରେ ମାରିଦେବା। ଆଉ ଗ୍ୟାସ୍ ଦରକାର ପଡ଼ିବନି, ପଇସା ଖର୍ଚ୍ଚ କରିବାକୁ ଦରକାର ପଡ଼ିବନି। ଆଉ ଗୋଟେ କିସ କହିଲା, ଦ୍ୱିତୀୟ ମୁଣ୍ଡରୁ ପବନ ବାହାର କରୁଛି। ବାପା ମା, ଏସି ପବନ। ବର୍ତ୍ତମାନ ଆମର ମୋଦି ସରକାର ଯେଉଁ ୟୁନିଟ୍ ପିଛା ଯେଉଁ ବଢ଼େଇଛି ପଇସା। ଭାଇନା ରାଗୁନ ବା, ବସ। ହେଲେ ତମର ଭାବ ଅର୍ଥରେ ତମକୁ ବୁଝଉଛି। ତମକୁ ଯଦି ଆଉନି ବୋଲେ ମୋ ପାଖକୁ ଆସ, ତମକୁ ABCD XYZ ଶିଖେଇବି। ବର୍ତ୍ତମାନ ଖରା ଦିନ, ଘରେ ସରିଲେ ଗରମ ଲାଗୁଛି, ବୁଝିଲ?
କିସ କରିବ? ଆର ଗୁଡ଼ ଦିଟାକୁ ନେଇକି ଗୋଟେ ବାଉଁଶଟାରେ ବାଇଁଦେବ, ସମାନ ତେନ୍ତୁଳି ଛାଟ ଦିଟା ଧରିଥିବ, ପଛଆଡ଼ୁ ବସଉଥିବ। ପଛଆଡ଼ୁ ବସେଇଲେ ତା ପାଟି ପଟରୁ ଏସି ପବନ ଗୁଡ଼ାକ ଖାଲି ଭଉଁଥିବ। ତମ ସମାନ ଚାରି କାତ ଛାଡ଼ିକି ଶୋଇବ। ଆଉ ଘରର କରେଣ୍ଟ ବିଲ୍ ମଧ୍ୟ କାହାକୁ ବାନ୍ଧିବାକୁ ଦରକାର ପଡ଼ିବନି। ଆଉ ତିନି ନମ୍ବର ମୁଣ୍ଡରେ ପୁଣି ମନ୍ତ୍ର ତନ୍ତ୍ର ବାହାରୁଛି। ବାପା, ତୁ ଏମିତିକା ଗୁଣିଆଟା କିରେ? ଏମିତିକା ଗୁଣିଆଟା, ତୋର ମୁଖରୁ ତନ୍ତ୍ର ମନ୍ତ୍ର ବାହାରୁଛି। ମୁଁ ତତେ ଡରିବି ବୋଲୁଛୁ? ଥା, ତତେ ଦେଖାଉଛୁ। ତୁ ମତେ ଦେଖିଲେ ଡରିବୁ। ଦେଖରେ ବାପା ଭାଇନା, ମୁଁ ଦିଟା ଡେଉଁରା ପକେଇଛି। ମୁଁ ହଉଛି ଏକ ନମ୍ବର ଗୁଣିଆ। ଇଏ ଆଙ୍କୁଲ ଗଛ ଚେରକୁ ଦେଖିକି କହୁଛି ମୁଁ ହଉଛି ଗୁଣିଆ। ତୁ ବାପା ଏମିତି କେଡ଼େ ବଡ଼ ଗୁଣିଆ ରେ? ତତେ ମନ୍ତ୍ର ତନ୍ତ୍ର ମୋ ପାଖକୁ ଆଇବୁ, ସକାଳୁ ଟ୍ୟୁସନ କରେଇବି, ଓଡ଼ିଆରେ ଅ ଆ ଶିଖେଇବି, ଇଂଲିଶରେ XYZ ଶିଖେଇବି। ହେଲା? ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ଆଏ ଯିବନି କୁଆଡ଼େ, ମତେ ଦେଖି ଜମା ଲୁଚିବନି। କବାଟ ଉଆଡ଼େ ଆଏ କବାଟ ଉଆଡ଼େ, କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି, କହୁଛି କହିବ କୁହ କୁହ କୁହ। ଘରେ ନା ବାହାରେ ନା ଘରେ ନା ବାହାରେ, ଘରେ ନା ବାହାରେ ନା ଘରେ ନା ବାହାରେ। ଭାଇନା, ତୁ ଭୁଲି ଯାଉଛୁ କି ରେ? ଭୁଲି ଯାଉଛୁ? ପଇସା ନବୁ ହାଡ଼େ ହାଡ଼େ, ତବଲା ବଜଉଛୁ ଇଆଡ଼େ ସିଆଡ଼େ। ତାପରେ କିଏ ଅଛି ଆଜ୍ଞା? ଆଉ ଜଣକୁ ଡାକ।
ତାପରେ ଧନୁ ଭଗ୍ନ କରିବି ମହାବୀର ସହସ୍ରାର୍ଜୁନ, ସହସ୍ରାର୍ଜୁନ।
ମୁଁ ହେଉଛି ସହସ୍ରାର୍ଜୁନ। ମୁଁ ହେଉଛି ସହସ୍ରାର୍ଜୁନ। ମୋର ବାହୁ ବଳରେ ଏହି ଶିବଧନୁ ଭଗ୍ନ କରି ଜନକ ରାଜାଙ୍କ କନ୍ୟା ସୀତା ସୁନ୍ଦରୀକୁ ନେଇ ଚାଲିଯିବି ମୋହରି ରାଜ୍ୟକୁ। ଏହାପରେ ସତ୍ୟ।
ଭାଇନା, ଦୁର୍ବଳରୁ ପେଲି ହଉଛେ, ସୀତା କିଏ ନେବେ ବା?
ଆ
ଦୁର୍ବଳରୁ ପେଲି ହଉଛେ।
ଆମ୍ବଲି ବେସର ଖା ରେ, ତୋର ପାଟି ଫୁଟୁନି। ଆମ୍ବଲ ବେସର ଖା। ଆମ୍ବଲ ଭାଇଆ ବଳ କିସ ହଉଛୁ ରେ ତୁ?
ଦଶ ଲାଗିଲାଣି ଭାଇନା।
ପାଟି ଫୁଟୁନି ତୋର। ମହାଭାରତରୁ ରାମାୟଣକୁ ଅର୍ଜୁନ କୁଆଡ଼େ ଆଇଲା ରେ? ଅର୍ଜୁନ ତ ଅର୍ଜୁନ, କାହିଁ ତମର ଧନୁ ନାହିଁ, ଦେହରେ ପୁଳେଇ ମାଂସ ନାହିଁ, ନାଡ଼ ପାଇଛି ମାତ୍ର ସହସ୍ର ଅର୍ଜୁନ। ଆଙ୍କୁ ଟାଙ୍ଗୁ ଟୁଙ୍ଗି କରିକି ରଖିଲେ ହେଲେ 50 ଗ୍ରାମ ମାଂସ ବାହାରିବନି। ବାହାରିବ କିରେ ଭାଇନା? ବାହାରିବ? କାହିଁ ଆସ, ତୁ ଟିକେ ଆସ, ପ୍ଲିଜ ରିକ୍ୱେଷ୍ଟ କର। ଆଉ You are ready? Okay. Mind blowing. Not yard side. You are stand up yard side. Okay? Mind blowing. ଥା ରହିଥା, ତମ ନାଁ ଟିକେ ପ୍ରଚାର କରିବା ଗାଁରେ।
ହେ ମୋର ସୁମନ୍ତପଲ୍ଲୀ ଗ୍ରାମର ବାପା ମା ଭାଇ ଭଉଣୀ ମାନେ, କାଣା କି ହଉଛି ରେ, ବନ୍ଦ କରେ। ସୁମନ୍ତପଲ୍ଲୀ ଗ୍ରାମବାସୀ ମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ ଯେ ଆପଣଙ୍କ ଗାଁର ଗୋଟିଏ ଛୋଟିଆ ପିଲାଟିଏ ହଜି ଯାଇଛି। ତାର ବୟସ ମାତ୍ର ହେଉଛି 3 କୋଡ଼ି 5 15। ସେ ପିଲାଟା ହଜି ଯାଇଛି। ଦୟାପୂର୍ବକ ତା ମୁଣ୍ଡରେ ବାଳ ଝଡ଼ି ଯାଇଛି, ହସିଦେଲା ଦାନ୍ତ ଦିଟା ଆଗକୁ ଏମିତି ଦେଖାଯାଉଛି। ଦୟାପୂର୍ବକ ପିଲାଟା ଯାହାର ହେଇଥିବ, ସର୍ବପ୍ରଥମେ ତାକୁ ଲାଇକ୍ ଦିଅ, ତାକୁ କମେଣ୍ଟ କର, ନହେଲେ ସମାନ କିଳା ଆଣିକି ଆକୁ ତାକୁ ଦିମାଟ ଶେଷ କରିଦିଅ, ମାନେ ସେୟାର କରିଦିଅ, ଆ ପାଖକୁ ତା ପାଖକୁ ପଠେଇ ଦିଅ। ପିଲାଟା ଯାହାର ହେଇଥିବ ତାଙ୍କ ଘରୁ ଫଟୋ ଦେଖିକି ଧାଇଁ ପଳାଉଥିବ। ଯା ବାପା, ତ ଏବେ ତୋର ଆଉ ଯୁଗ ପାଗ ଫିଟିଗଲା। ସକାଳ ବର୍ତ୍ତମାନ 6ଟାକୁ 15 ମିନିଟ୍ ବାକି ଅଛି। ହେଲା, ତୋର ଯୋଗ ଆଇଲେ ମୁଁ ତତେ ଗଣା ପୋଛା କରିବି। ଯା ବଇଥା, ଯା ବଇଥା, ବଇଥା, ବଇଥା। ଆରେ ଭାଇ ଭାଇ ଭାଇ, ସୀତା ସୁନ୍ଦରୀ କରିଛି ଭାଇ।
ତାପରେ
ଆରେ ଭାଇ ଭାଇ ଭାଇ, ସୀତା ସୁନ୍ଦରୀ କରିଛି ଭାଇ। ବୁଲେଟ ଗାଡ଼ିରେ ଆସିଛି ମୁଁ ଯାଇ, ବୁଲେଟ ଗାଡ଼ିରେ ଆସିଛି ମୁଁ ଯାଇ ସୀତାକୁ ନବା ପାଇଁ ରେ। ସୀତା ସୁନ୍ଦରୀ କରିଛି ଭାଇ। ଆରେ ଭାଇ ଭାଇ ଭାଇ, ସୀତା ସୁନ୍ଦରୀ କରିଛି ଭାଇ, ସୀତା ସୁନ୍ଦରୀ କରିଛି ଭାଇ। ବାପା, ସତ କହୁଛି, ଏମିତି ଯଦି କାହାର ଘରକୁ ଝିଅ ଦେଖିବାକୁ ପଳେଇବୁ, ଆର ଦେହକୁ ଦେଖିକି ସେ ଝିଅ କାହାକୁ ଧରିକି ଫେରାର ହେଇଯିବ, ଆଉ ରହିବନି। ଶୁଣେ ଭାଇନା, ଅଣ୍ଡା ଟିକେ ମାଛ ମାଂସ ଟିକେ ଖାଇକି ବଡିଲାକୁ ସଲମାନ ଖାନ ଭଳିଆ ସେକ୍ସି ପ୍ୟାକ୍ ପଡ଼ା, ତାପରେ ଯାଇକି ଆଇବ ଝିଅ ଦେଖିବାକୁ।
ତାପରେ ଧନୁ ଭଗ୍ନ କରିବି।